ଭିଡ଼ିଓରେ ଆମେ କିଛି ଏସି ଥିଓରିର ଇମ୍ପୋର୍ଟାଣ୍ଟ ଫର୍ମୁଲା ଆମେ ଡିସ୍କସନ୍ କରିଥିଲେ। ଆଶା କରେ ସେଇଟା ତୁମେମାନେ ସବୁ ନୋଟ୍ ଡାଉନ୍ କରିଦେଇଥିବ, ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ କରିବା ନା ଏସି ଥିଓରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଏଠି ଆମେ କ'ଣ କରିବା ନା ସଲ୍ଭ କରିବା। ଓକେ, ଦେଖିବା ଆମେ କେମିତି କ୍ୱେଶ୍ଚନକୁ ଆମେ ସଲ୍ଭ କରିପାରିବା, ଠିକ୍ ଅଛି। ଏଇ ଯେଉଁ କ୍ୱେଶ୍ଚନ ମୁଁ ଲେଖିଛି, ଏଇଟା ତୁମର ଆସିଥିଲା 2019ରେ ଆସିଥିଲା। ଏଇଟା 2019ରେ ଏଇ କ୍ୱେଶ୍ଚନଟା ଆସିଥିଲା। ବର୍ତ୍ତମାନ ଆମେ ଦେଖିବା ଯେ ଏଇ କ୍ୱେଶ୍ଚନକୁ ଆମେ କେମିତି ଇଜିଲି ସଲ୍ଭ କରିପାରିବା, ଠିକ୍ ଅଛି। ତାହେଲେ ଦେଖ, କ୍ୱେଶ୍ଚନ କ'ଣ ଦେଇଛି ନା resistor of 20 ohm, inductance of 0.2 henry and capacitance of 150 microfarad are connected in series and are fed by a 230 volt 50 hertz supply. Find XL, XC, Z, Y and PF. Okay, ତାହେଲେ ସେ କ'ଣ କହିଛି ନା ଗୋଟେ ସାର୍କିଟ୍ ଅଛି। କି ସାର୍କିଟ୍ ଅଛି ନା ସିରିଜ ସାର୍କିଟ୍ ଅଛି, ଠିକ୍ ଅଛି। ସିରିଜ ସାର୍କିଟ୍ କ'ଣ କ'ଣ ସିରିଜ ଅଛି ନା ରେଜିଷ୍ଟର, ଇଣ୍ଡକ୍ଟର ଆଣ୍ଡ କାପାସିଟର। ତ ଫାର୍ଷ୍ଟ କ'ଣ କରିବା, ଆମେ ଗୋଟେ ସାର୍କିଟ୍ ଏଠି ବନେଇଦେବା। ସାର୍କିଟ୍ କ'ଣ ଅଛି ଦେଖ। ସାର୍କିଟ୍ ଆମର କ'ଣ ଅଛି ନା ରେଜିଷ୍ଟର ଅଛି, ଦେନ୍ ଗୋଟେ ଇଣ୍ଡକ୍ଟର ଅଛି, ଦେନ୍ କ'ଣ ଅଛି ନା ଗୋଟେ କାପାସିଟର ଆମ ପାଖରେ ଏଠି ଅଛି। ତ କ'ଣ ଅଛି ନା ଗୋଟେ ସପ୍ଲାଏ ସହିତ କନେକ୍ସନ ଅଛି। କୋଉ ସପ୍ଲାଏ ନା ଏସି ସପ୍ଲାଏ। ତାହେଲେ ଏସି କି ଡିସି ଆମେ କେମିତି ଜାଣିବା? ଦେଖ, ଏଠି କ'ଣ ଦେଇଛି ନା are fed by 230 volt 50 hertz। ଯଦି ଏଠି କ'ଣ ଆସୁଛି ନା ଫ୍ରିକ୍ୱେନ୍ସି ଆସୁଛି, ତାମାନେ କ'ଣ ଜାଣିବ? ଏସି। ଯଦି ଫ୍ରିକ୍ୱେନ୍ସି ନ ଆସୁଛି, ତାମାନେ କ'ଣ ଜାଣିବ ନା ଡିସି। ଓକେ, ତାହେଲେ ଏଠି କ'ଣ ଦେଇଛି? ଆର୍ କେତେ ଦେଇଛି? 20 ଓମ୍। ଏଲ୍ କେତେ ଦେଇଛି? 0.2 ହେନରୀ। ଟିକେ ନୋଟ୍ ଡାଉନ୍ କରୁଥିବ ସବୁ। କାପାସିଟର କାପାସିଟାନ୍ସ କେତେ ଦେଇଛି? 150 ମାଇକ୍ରୋଫାରାଡେ। ଓକେ, ସପ୍ଲାଇ ଭୋଲ୍ଟେଜ କେତେ ଅଛି ନା 230 volt and 50 hertz। Okay, ତାହେଲେ ସାର୍କିଟ୍ ଡାଇଗ୍ରାମ ନିହାତି ସେଠି ବନେଇବ। ଏବେ ଆମେ କ'ଣ କରୁଛୁ ନା ସଲ୍ୟୁସନ୍ ଆମେ ଏଠି କରୁଛନ୍ତି। ଓକେ, ତାହେଲେ ବର୍ତ୍ତମାନ ଆମେ ଲେଖିବା କ'ଣ ନା ଗିଭେନ୍ ଡାଟା କ'ଣ କ'ଣ ଅଛି ଦେଖିଦେବା। ତାହେଲେ ଗିଭେନ୍ ଡାଟା କ'ଣ କ'ଣ ଅଛି ନା ଫାର୍ଷ୍ଟ ଅଛି ରେଜିଷ୍ଟର ରେଜିଷ୍ଟାନ୍ସ ଅଛି। ରେଜିଷ୍ଟାନ୍ସ କ'ଣ ଡିନୋଟ୍ କରା ହୁଏ? ଆର୍। ଓକେ, ଟିକେ ନୋଟ୍ ଡାଉନ୍ କରୁଥିବ, ହ୍ୱାଇଟ୍ ବୋର୍ଡ ସାଇଡ୍ ଟିକେ ଛୋଟ ଅଛି। ତାହେଲେ ଆର୍ କେତେ ଦେଇଛି ନା 20 ଓମ୍। ଦେନ୍ କ'ଣ ଆସିଛି ନା ଇଣ୍ଡକ୍ଟର ଇଣ୍ଡକ୍ଟାନ୍ସ ଡିନୋଟ୍ କୋଉଥିରେ କରାହଉଛି? ଏଲ୍ ରେ। କେତେ ଆସିଛି? 0.2 ହେନରୀ। ଦେନ୍ କ'ଣ ଦେଇଛି ଆମର କାପାସିଟରର କାପାସିଟାନ୍ସ ସି କେତେ ଦେଇଛି ନା 150 ମାଇକ୍ରୋଫାରାଡେ। ଦେଖ, ଯଦି କ୍ୱେଶ୍ଚନ ତମର 150 ମାଇକ୍ରୋଫାରାଡେ ଅଛି କିମ୍ବା ଏଠି 0.2 ହେନରୀ ନଥାଇ ଯଦି 0.2 ମିଲି ହେନରୀ ଥିବ, ତାକୁ କ'ଣ କରିବ? ଯଦି ମିଲି ହେନରୀ ଥିବ, ତାକୁ ହେନରୀରେ କନଭର୍ଟ କରିବ। ଆଉ କ'ଣ ନା ଏଠି କ'ଣ ନା ଯଦି ମାଇକ୍ରୋଫାରାଡେ ଅଛି, ତାକୁ କ'ଣ କରିବ ନା ଫାରାଡେରେ କନଭର୍ଟ କରିବ। ଯେଟା ମାଇକ୍ରୋଫାରାଡେକୁ ଫାରାଡେ କନଭର୍ଟ କରିବା, କେମିତି କେତେ ହେଇଯିବ ନା 150 into 10 to the power minus 6 farad। ଠିକ ଅଛି। ତାହେଲେ 150 ମାଇକ୍ରୋଫାରାଡେ ଭ୍ୟାଲୁ କେତେ ନା 150 into 10 to the power minus 6 farad। ଯଦି ଆମର ଏଠି 0.2 ହେନରୀ ନଥାଇକି ଯଦି ଆମର ଥାନ୍ତା 0.2 ମିଲି ହେନରୀ, ଆମେ କେମିତି ହେନରୀରେ କନଭର୍ଟ କରିବା ନା 0.2 into 10 to the power minus 3 henry। Okay, କିନ୍ତୁ ଆମର 0.2 ହେନରୀ ଅଲରେଡ଼ି ଦେଇଛି, ଆମେ ତାକୁ ଆଉ ହେନରୀରେ କନଭର୍ଟ କରିବାକୁ ପଡ଼ିବ ନାହିଁ। ଯଦି ମିଲି ହେନରୀ ଦେଇଥିବ, କ'ଣ କରିବ? ତାକୁ ହେନରୀରେ କନଭର୍ଟ କରିବ, ଯେଉଁଟା କ'ଣ ହେବ ନା 0.2 into 10 to the power minus 3। Okay, ତାପରେ ଆସିଛି କ'ଣ ନା ରିକ୍ୱାର୍ଡ ଡାଟା। ଓକେ, ଏଠି ଆଉ କ'ଣ ସପ୍ଲାଏ ଭୋଲ୍ଟେଜ ଅଛି। ଭୋଲ୍ଟେଜ ଭି କେତେ ଅଛି ନା 230 ଭୋଲ୍ଟ। ଆଉ କ'ଣ ଅଛି ନା ଫ୍ରିକ୍ୱେନ୍ସି ଅଛି, ଏଫ୍ କେତେ ଅଛି ନା 50 ହର୍ଜ। ଓକେ, ମୁଁ କ'ଣ କ'ଣ ମାଗିଛି ସିଏ ଲେଖିବା। ଫାର୍ଷ୍ଟ କ'ଣ ଦେଇଛି ନା ଏକ୍ସେଲ। ତାହେଲେ ଏକ୍ସେଲଟା କ'ଣ ନା ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଦେଇଛି ନା କାପାସିଟିଭ ରିଆକ୍ଟାନ୍ସ, ଇମ୍ପେଡାନ୍ସ। ତାପରେ କ'ଣ ଦେଇଛି? ଆଇଭି। ଦେଖ, ୱାଇ କ'ଣ ନା ଆଡମିଟାନ୍ସ। ଓକେ, ୱାଇଟା କ'ଣ ନା ଆଡମିଟାନ୍ସ।
ଦେଖ, ଆଡମିଟାନ୍ସକୁ ଡେନୋଟ୍ କରାହୁଏ କୋଉଥିରେ ନା Y ରେ। ଆମେ Z କ'ଣ ଜାଣିଲେ ନା ଇମ୍ପେଡାନ୍ସ। ତାହେଲେ ଆଡମିଟାନ୍ସ କ'ଣ ନା ଇମ୍ପେଡାନ୍ସର ଅପୋଜିଟ୍। ଇମ୍ପେଡାନ୍ସ କ'ଣ କରେ ନା କରେଣ୍ଟକୁ ଫ୍ଲୋ ହେବାରେ ବାଧା ସୃଷ୍ଟି କରେ और କରେଣ୍ଟକୁ ଫ୍ଲୋ ହେବାରେ ଅପୋଜ କରେ। କିନ୍ତୁ ଇମ୍ପେଡାନ୍ସ କ'ଣ କରିବ ନା ଏ କରେଣ୍ଟକୁ ଏଲାଉ କରିବ। ତାହେଲେ ଇମ୍ପେଡାନ୍ସର ଅପୋଜିଟ୍ କିଏ ନା ଆଡମିଟାନ୍ସ। ଓକେ, ତାକୁ ଡିନୋଟ୍ କୋଉଥିରେ କରାହୁଏ ନା Y ରେ। V ରେ। PF କ'ଣ ନା ପାୱାର ଫ୍ୟାକ୍ଟର, ଯୋଉଟାକି ଆମେ ଲେଖୁଛନ୍ତି କୋଉଥିରେ ନା cos phi ରେ। ତାହେଲେ ବର୍ତ୍ତମାନ ଆମେ ଏତିକି ଏଠି ଫାଇଣ୍ଡ ଆଉଟ୍ କରିବା। ଠିକ ଅଛି, ତାହେଲେ ୟାକୁ ସବୁ ନୋଟ୍ ଡାଉନ୍ କରିଦେଇଥିବ। ଠିକ ଅଛି, ଗୋଟେ ଗୋଟେ ପଏଣ୍ଟ କାଢ଼ି କାଢ଼ି ଯିବେ, ତମେ ତାକୁ ଟିକେ ନୋଟ୍ ଡାଉନ୍ କରି କରି ଚାଲିବ। ତାହେଲେ ଫାର୍ଷ୍ଟ ଆମେ କ'ଣ କାଢ଼ିବା? ଏଠି କ'ଣ ଦେଇଛି ଆମକୁ କାଢ଼ିବା ପାଇଁ ନା XL or inductive reactance, ଯୋଉଟା ଆମେ କ'ଣ ଲେଖୁଛନ୍ତି ନା XL ବୋଲି ଲେଖୁଛନ୍ତି। ଆମେ ଜାଣିଛନ୍ତି XL ର ଫର୍ମୁଲା କ'ଣ? XL or inductive reactance formula କ'ଣ ନା 2 ପାଇ F L। ତାହେଲେ 2 ଇଣ୍ଟୁ ପାଇ, ଫ୍ରିକ୍ୱେନ୍ସି କେତେ ଦେଇଥିଲା? 50, ଇଣ୍ଟୁ L କେତେ ଦେଇଥିଲା? 0.2 ହେନରୀ। ଓକେ, ତାହେଲେ ବର୍ତ୍ତମାନ ଦେଖିବା ଆମର XL କେତେ ଆସୁଛି। 2 into pi into 50 0.2, 62.83, 62.83, 62.83। ୟାର ୟୁନିଟ୍ କ'ଣ ହବ ନା ଓମ୍। ଓକେ, ତ ଦେନ୍ ଆମେ ଦେଖିବା କ'ଣ ନା ଇଣ୍ଡକ୍ସନ କାପାସିଟିଭ ରିଆକ୍ଟାନ୍ସ। ତାହେଲେ XC ର ଫର୍ମୁଲା କ'ଣ ହବ? ସରି, XC ର ଫର୍ମୁଲା କ'ଣ ହବ ନା 1 divided by 2 pi FC। Okay, ତାହେଲେ 1 divided by 2 pi into F, frequency କେତେ ଦେଇଛି ଆମର ନା 50 ହର୍ଜ, C କେତେ ଅଛି? 150 ମାଇକ୍ରୋଫାରାଡ। ତାକୁ ଫାରାଡେ ଲେଖିବା, 150 into 10 to the power minus 6 Faraday। ତାହେଲେ ବର୍ତ୍ତମାନ ଦେଖିବା ଆମର XC କେତେ ଆସୁଛି। ଏଟା ଆସିଲା ଆମର XC କେତେ ଆସିଲା? 21.22, 21.22 ଓମ୍ ଆସିଲା। କୋଉଟା ନା ଆମର କାପାସିଟିଭ ରିଆକ୍ଟାନ୍ସ। ତାହେଲେ ଏବେ ଆମକୁ କ'ଣ କରିବା ପାଇଁ କହିଛି? ତାପରେ ଆମେ ତାର ଇମ୍ପେଡାନ୍ସ କାଢ଼ିଦେବା। ଫର୍ମୁଲା କ'ଣ ହବ ଆମର? ଏଇଟା କୋଉ ସର୍କିଟ ଅଛି ନା RLC। ଯଦି RLC ଥିବ, ମୁଁ କାଲି କହିଥିଲି ଫର୍ମୁଲା କ'ଣ ହବ ନା root over of R square plus XL minus XC ର ହୋଲ୍ ସ୍କୋୟାର। ଓକେ, ତାହେଲେ R ର ଭ୍ୟାଲୁ କେତେ ରହିଛି ନା 20 ଓମ୍। କେତେ ରହିଛି ନା 20 ସ୍କୋୟାର। ତାପରେ XL କେତେ ବାହାରିଲା ଆମର? ଦେଖ, XL କେତେ ବାହାରିଲା ନା 62.83, 62.83 ମାଇନସ୍ ତାପରେ କାପାସିଟିଭ ରିଆକ୍ଟାନ୍ସ XC କେତେ ଆସିଲା? 21.22, 21.22 ର ହୋଲ୍ ସ୍କୋୟାର। ଓକେ, ତାହେଲେ ବର୍ତ୍ତମାନ ଦେଖିଦେବା ଯେ ଇମ୍ପେଡାନ୍ସ ଆମର କେତେ ଆସିଯାଉଛି। ତମର ଇମ୍ପେଡାନ୍ସ ଆସିଲା କେତେ ନା 46.167। ଲେଖିଦେବା 17। ଓକେ, ଏଟା କ'ଣ ହବ ନା ଓମ୍। ତାପରେ କ'ଣ ଦେଇଛି ଆମକୁ ନା ଆଡମିଟାନ୍ସ କାଢ଼ିବା ପାଇଁ। ଓକେ, 4 ନମ୍ବର କ'ଣ ଦେଇଛି ନା ଆଡମିଟାନ୍ସ କାଢ଼ିବା ପାଇଁ। ଦେଖ, ଆଡମିଟାନ୍ସର ଫର୍ମୁଲା କ'ଣ ଅଛି ଲେଖିବା ବର୍ତ୍ତମାନ। ଆକ୍ଚୁଆଲି ଆଡମିଟାନ୍ସ ତମ ସିଲାବସ୍ ନାହିଁ, ଫିର ବି ଏଠି ପକେଇ ଦେଇଛି। ଯଦି ପକେଇ ଦେଇଥାଏ, ଗୋଟେ ସିମ୍ପଲ ଫର୍ମୁଲା ୟୁଜ୍ କରିବ, ଆନ୍ସର ବାହାରି ଯିବ। ଓକେ, ଆଡମିଟାନ୍ସ ଡିନୋଟ୍ କୋଉଥିରେ କରାହଉଛି ନା Y ରେ। ତାହେଲେ ମୁଁ ତମକୁ କ'ଣ କହିଲି ନା ଆଡମିଟାନ୍ସ କ'ଣ ନା it is the opposite or reciprocal of impedance. Okay, ତାହେଲେ କ'ଣ ନା ଏଟା ଇମ୍ପେଡାନ୍ସର ଅପୋଜିଟ୍। ତାହେଲେ ଏର ଫର୍ମୁଲା କ'ଣ ହବ ନା ଇମ୍ପେଡାନ୍ସ admittance is equal to or Y is equal to 1 by Z। ଠିକ ଅଛି, ଏଟା କ'ଣ ହେବ ନା 1 by Z। ତାହେଲେ ଆମର ଦେଖ ଇମ୍ପେଡାନ୍ସ କେତେ ଆସିଥିଲା। ତାହେଲେ ବର୍ତ୍ତମାନ ଦେଖିବା 1 ଡିଭାଇଡେড ଇମ୍ପେଡାନ୍ସ କେତେ ଆସିଲା ନା 46.17 ଓମ୍, 46.17। ଦେଖିବା ବର୍ତ୍ତମାନ କେତେ ଆସୁଛି ଆମର। 1 divided by 46.17, 0.0216, 0.0216। Impedance unit କ'ଣ ଥିଲା? ଓମ୍ ଥିଲା। ବର୍ତ୍ତମାନ ଦେଖ, ଆଡମିଟାନ୍ସ ୟୁନିଟ୍ କ'ଣ ଆସିବ ନା ମୋହ। କ'ଣ ଅଛି ନା MHO, ମୋ। ଦେଖ, ଲେଖା ହୁଏ କେମିତି ନା ଜଷ୍ଟ ଓମ୍ର ଉଲ୍ଟା, ଅପୋଜିଟ୍। ଓକେ, ତାର ୟୁନିଟ୍ କ'ଣ? ମୋ। ଯାହାକୁ ଲେଖା ହୁଏ କେମିତି, ୟୁନିଟ୍ କେମିତି କରା ହୁଏ ନା ଜଷ୍ଟ କ'ଣ ନା ଓମ୍ର ଅପୋଜିଟ୍ଟା। ଠିକ ଅଛି। ତାହେଲେ ଆମର inductive reactance, capacitive reactance, impedance and admittance ଆମର ଏଠି ବାହାରିଗଲା। ନେକ୍ସଟ ଆମକୁ କ'ଣ କରିବା ପାଇଁ କହିଛି ନା ପାୱାର ଫ୍ୟାକ୍ଟର। I V ରେ ଆସିବ। ପାୱାର ଫ୍ୟାକ୍ଟର କ'ଣ ଲେଖୁଛନ୍ତି ନା କସ୍ ଫାଇ। ତାହେଲେ ପାୱାର ଫ୍ୟାକ୍ଟର ଫର୍ମୁଲା କ'ଣ ହବ? ପାୱାର ଫ୍ୟାକ୍ଟର ଆମେ କ'ଣ ଲେଖୁଛୁ ନା କସ୍ ଫାଇ ଲେଖୁଛନ୍ତି। କସ୍ ଫାଇ is କ'ଣ ନା ଆର୍ ବାଇ ଜେଡ୍। କେତେ ଦେଇଛି ନା 20 ଓମ୍। ଜେଡ୍ କେତେ ବାହାରିଲା? 46.17। ଓକେ, ତ ଦେଖିବା କେତେ ଆସୁଛି ଆମର। 20 divided by 46.17, 0.433। କେତେ ଆସିଲା? 0.433। ଆମେ ଜାଣିଛନ୍ତି ପାୱାର ଫ୍ୟାକ୍ଟର ହେଜ୍ ୟୁନିଟଲେସ୍, ତାର କୌଣସି ୟୁନିଟ୍ ନାହିଁ। ଓକେ, ତାହେଲେ ବର୍ତ୍ତମାନ ଦେଖ ଆମର ବାହାରିଲା କ'ଣ କ'ଣ ନା ଇଣ୍ଡକ୍ଟିଭ ରିଆକ୍ଟାନ୍ସ ବାହାରିଗଲା, କାପାସିଟିଭ ରିଆକ୍ଟାନ୍ସ ବାହାରିଗଲା, ଇମ୍ପେଡାନ୍ସ ବାହାରିଗଲା, ଆଡମିଟାନ୍ସ ବାହାରିଗଲା, ଦେନ୍ ପାୱାର ଫ୍ୟାକ୍ଟର ଆମେ ଏଠି ବାହାରିଗଲା। ଓକେ, ତାହେଲେ ଏତିକି ବାହାର କରିସାରିଲା ପରେ ତମେ କ'ଣ କରିବ ନା ଲାଷ୍ଟକୁ ଅତ୍ୟଧିକ ଲେଖିଦେବ ଯେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଏତିକି, କାପାସିଟିଭ ରିଆକ୍ଟାନ୍ସ ଏତିକି, ପାୱାର ଫ୍ୟାକ୍ଟର ଏତିକି, ଇମ୍ପେଡାନ୍ସ ଏତିକି, ଦେନ୍ ଆଡମିଟାନ୍ସ ଏତିକି। ବୁଝିପାରିଲ? ତାହେଲେ ଆଶା କରି ଏ କ୍ୱେଶ୍ଚନଟା ବୁଝି ଯାଇଥିବ। ଏବେ ଆମେ ଯିବା କୋଉଠି ନା ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଆଉ କେମିତି ଆମେ ସଲ୍ଭ କରିପାରିବା ଇଜିଲି। ମାନେ ବର୍ତ୍ତମାନ ଆମେ ଦେଖିବା ଗୋଟେ ସେକେଣ୍ଡ କ୍ୱେଶ୍ଚନ। ତାହେଲେ କ୍ୱେଶ୍ଚନ କ'ଣ ଦେଇଛି? 230 volt 50 hertz AC supply is applied to a coil of 0.06 Henry inductance and 2.5 ohm resistance connected in series with a 6.8 microfarad capacitor. Calculate impedance, phase angle between voltage and current. Third କ'ଣ ଥିଲା ନା current and last କ'ଣ ଥିଲା ନା power factor. Okay, ତାହେଲେ ସିଏ କ'ଣ କହିଛି ନା ଆମର ସାର୍କିଟ୍ ଅଛି, ଗୋଟେ ସିରିଜ ସାର୍କିଟ୍ ଅଛି, ଯୋଉଟା କୋଉ କ'ଣ କ'ଣ ଲାଗିଛି ନା ଗୋଟେ ରେଜିଷ୍ଟର ଅଛି, ଗୋଟେ ଇଣ୍ଡକ୍ଟର ଅଛି ଆଉ ଗୋଟେ କାପାସିଟର ଅଛି। ପୂର୍ବ ସାର୍କିଟ୍ ଭଳି ଗୋଟେ ସାର୍କିଟ୍ ଅଛି, ଗୋଟେ କନେକ୍ସନ ଅଛି କାହା ସହିତ ନା ଗୋଟେ ଏସି ସପ୍ଲାଏ ସହିତ କନେକ୍ସନ ଅଛି। ଓକେ, କେତେ ସାଙ୍ଗରେ କନେକ୍ସନ ଅଛି ନା 230 volt 50 hertz AC supply. Okay, ତାହେଲେ ରେଜିଷ୍ଟର, ଇଣ୍ଡକ୍ଟର, କାପାସିଟର। ତାହେଲେ ରେଜିଷ୍ଟର ଭ୍ୟାଲୁ କେତେ ଦେଲା ନା 2.5 ଓମ୍। ଇଣ୍ଡକ୍ଟର ଇଣ୍ଡକ୍ଟାନ୍ସ କେତେ ଦେଇଛି? ଇଣ୍ଡକ୍ଟାନ୍ସ 0.06 henry, 0.06 henry. Capacitor capacitance କେତେ ଦେଇଛି ନା 6.8 ମାଇକ୍ରୋଫାରାଡେ। ଓକେ, ଦେଖ ମୁଁ ଏଠି ଲେଖିଦେଲି କ'ଣ ନା ଗିଭେନ୍ ଏଟା କ'ଣ କ'ଣ ଅଛି ନା voltage V is equal to 230 volt, frequency F ହେଲା 50 hertz, resistance R ହେଲା 2.5 ohm, inductance L କେତେ ନା 0.06 henry, capacitance କେତେ ହେଲା C is equal to 6.8 microfarad. ତାକୁ ଆମେ ଫାରାଡେ କନଭର୍ଟ କରିବା କ'ଣ ହେଇଯିବ ନା 6.8 into 10 to the minus 6 farad. Okay, ତାପରେ ଦେଖିବା କ'ଣ ନା ରିକ୍ୱାର୍ଡ ଡାଟା। ରିକ୍ୱାର୍ଡ ଡାଟା କ'ଣ କ'ଣ ଆମକୁ ଦରକାର ନା ଇମ୍ପେଡାନ୍ସ ମାଗିଛି, ଜେଡ୍ କେତେ ମାଗିଛି। Okay, then phase angle between voltage and current ପୁରା ଲେଖିଲେ ବି ଚଳିବ, ଖାଲି ଫେଜ୍ ଆଙ୍ଗେଲ ଲେଖିଲେ ବି ଚଳିବ। ଫାଇ is equal କେତେ ମାଗିଛି। ତାପରେ କ'ଣ ଦେଇଛି ନା କରେଣ୍ଟ I is equal କେତେ, ଦେନ୍ କ'ଣ ଦେଇଛି ନା power factor cos phi is equal to କେତେ। ତାହେଲେ ସେ ଆମକୁ ଏତିକି ଏଠି ମାଗିଛି। ଆମେ ବର୍ତ୍ତମାନ ଦେଖିବା ଯେ ଏଗୁଡ଼ାକ ଆମେ କେମିତି କାଲକୁଲେଟ୍ କରିପାରିବା। ଆଉ ଗୋଟେ କ'ଣ ନା ଯୋଉ ଫେଜ୍ ଆଙ୍ଗେଲ ଦେଇଛି, ଫେଜ୍ ଆଙ୍ଗେଲ ଆମେ ଦୁଇଟା ୱେରେ କାଢ଼ିପାରିବା। ଆମ ପାଖରେ ଦୁଇଟା ଫର୍ମୁଲା ଅଛି, ଆମେ ସେ ଦୁଇଟା ଫର୍ମୁଲା ପକେଇକି ଫେଜ୍ ଆଙ୍ଗେଲ କାଢ଼ିପାରିବା। ତାହେଲେ ଦେଖିବା ଏଠି କୋଉ ଫର୍ମୁଲା ପକେଇଲେ ଆମକୁ ଟିକେ ଇଜିଲି ବାହାରି ପାରିବ। ଓକେ, ତାହେଲେ ଫାର୍ଷ୍ଟ ଆମେ କ'ଣ କାଢ଼ିବା ନା ଇମ୍ପେଡାନ୍ସ। ତାହେଲେ ଇମ୍ପେଡାନ୍ସ କ'ଣ ନା ଜେଡ୍। ଓକେ, ତାହେଲେ ଆମେ ଜାଣିଛନ୍ତି ଜେଡ୍ ର ଫର୍ମୁଲା କ'ଣ ହବ ଏଠି। ଏଠି ଆମର କୋଉ ସାର୍କିଟ୍ ଅଛି ନା RLC series circuit ଅଛି। ତାହେଲେ ଇମ୍ପେଡାନ୍ସ ର ଫର୍ମୁଲା କ'ଣ ହବ ନା R square plus XL inductive reactance minus XC capacitive reactance ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମର ଇମ୍ପେଡାନ୍ସ ଫର୍ମୁଲା ଯେତିକି ଆସିଲା, କିନ୍ତୁ ଆମକୁ ବର୍ତ୍ତମାନ ଦରକାର କ'ଣ ନା XL ଦରକାର, ଆଉ କ'ଣ ଦରକାର ନା XC ଦରକାର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା XL ଆଉ XC ବାହାର କରିଦେବା ଏଠି। ତାହେଲେ XL ନା 2 ପାଇ FL। Okay, ତାହେଲେ 2 ପାଇ ଫ୍ରିକ୍ୱେନ୍ସି କେତେ ଦେଇଛି 50 ହର୍ଜ ଇଣ୍ଟୁ L କେତେ ଦେଇଛି ଆମର 0.06 ହେନରୀ, 0.06। ଦେଖିବା ଆମର କେତେ ଆସୁଛି ଇଣ୍ଡକ୍ଟିଭ ରିଆକ୍ଟାନ୍ସ 2 into 5 into 50 0.06 18.84। XL ଆସିଲା କେତେ ନା 18.
18.84 ohm। ତାପରେ ଦେଖିବା, ଏଟା ହେଲା XL। ଦେଖିବା ବର୍ତ୍ତମାନ XC କେତେ ଆସୁଛି। XC ର ଫର୍ମୁଲା କ'ଣ ନା 1 divided by 2 pi FC। ତାହେଲେ 1 divided by 2 pi F କେତେ ଦେଇଛି ନା 50, C କେତେ ଦେଇଛି 6.8 ମାଇକ୍ରୋଫାରାଡେ, 6.8 ତାକୁ ଫାରାଡେ କନଭର୍ଟ କଲେ into 10 to the power minus 6 farad। 2 pi into 50 6.8 into 10 to the power minus 6, 468। Capacitive reactance ଆସିଲା 468.102, 102 ohm। Okay, ତାହେଲେ ବର୍ତ୍ତମାନ ଆମର ଏଠି ଇମ୍ପେଡାନ୍ସ ଇଜିଲି ବାହାରି ଯିବ। ତାହେଲେ ବର୍ତ୍ତମାନ ଏଠି ଇମ୍ପେଡାନ୍ସ ବାହାର କରିଦେବା। ଓକେ, ତାହେଲେ ଇମ୍ପେଡାନ୍ସ କ'ଣ ଲେଖିବ ନା Z is equal କ'ଣ ଅଛି ନା R square। ତାହେଲେ R କେତେ ଦେଇଛି? 2.5, 2.5 ର ସ୍କୋୟାର। XL କେତେ ଦେଇଛି ଆମର? 18.84 ମାଇନସ୍ XC କେତେ ଦେଇଛି ନା 468, 468.102 the whole square। Okay, impedance ଆମ ପାଖରେ ଆସିଯାଉଛି କେତେ ନା 449.268 ଓ 27 ohm। Okay, ତାହେଲେ ଆମ ପାଖରେ ଇମ୍ପେଡାନ୍ସ କେତେ ଆସିଲା ନା 449.27 ohm। ତାହେଲେ I ବାହାରିଗଲା। ସେକେଣ୍ଡ I କ'ଣ ଦେଇଛି ନା phase angle between voltage and current, phase angle between V and I ତାହେଲେ କ'ଣ ନା ଫାଇ। ଓକେ, ତାହେଲେ ମୁଁ ତମକୁ କ'ଣ କହିଥିଲି ନା ଫାଇ କାଢ଼ିବା ଆଗରୁ ଯଦି ପାୱାର ଫ୍ୟାକ୍ଟର ଆମେ କାଢ଼ିଦେବା, ପାୱାର ଫ୍ୟାକ୍ଟର ଫର୍ମୁଲା କ'ଣ ନା କସ୍ ଫାଇ। ଯଦି ଆମେ କସ୍ ଫାଇ ବାହାରିଯିବ, ଫାଇ କ'ଣ ବାହାରିବ ନା କସ୍ ଇନଭର୍ସ ପାୱାର ଫ୍ୟାକ୍ଟର କରିଦେଲେ ଆମର ଫେଜ୍ ଆଙ୍ଗେଲ ବାହାରିଯିବ। ସେମିତି କରିପାରିବ। ନହେଲେ ଫାଇର ଆଉ ଗୋଟେ ଫର୍ମୁଲା କ'ଣ ଅଛି ନା phi is equal to tan inverse XL minus XC divided by R। ଏମିତିର ଫର୍ମୁଲା ଅଛି କ'ଣ ନା ଯଦି ଫାଇ କାଢ଼ିବ, ଯଦି ପାୱାର ଫ୍ୟାକ୍ଟର ନ ଦେଇଛି, ଯଦି ପାୱାର ଫ୍ୟାକ୍ଟର ନ କାଢ଼ି ପାରିବ ତାହେଲେ ଡାଇରେକ୍ଟ ଏଇ ଫର୍ମୁଲା ପକେଇବ, ଫେଜ୍ ଆଙ୍ଗେଲ ବାହାରିଯିବ। ତାହେଲେ ଫର୍ମୁଲା କ'ଣ ନା tan inverse XL minus XC divided by R। Inductive reactance ଜଣା ଅଛି, କାପାସିଟିଭ ରିଆକ୍ଟାନ୍ସ ବି ଜଣା ଅଛି, ରେଜିଷ୍ଟାନ୍ସ ବି ଜଣା ଅଛି। ତାହେଲେ ଏଠି ଆମେ ଭ୍ୟାଲୁ ପୁଟ୍ କରିଦେବା ସବୁ। Tan inverse XL କେତେ ଦେଇଛି ନା 18.84 minus 468.102 divided by resistance କେତେ ଦେଇଛି ନା 2.5। କେତେ ଆସିଲା ଆମର ନା ଫାଇ ଆସିଲା minus 89.68, minus 89.68 degree। Okay, ତାହେଲେ ଫାଇ କେତେ ଆସିଲା ନା ମାଇନସ୍ 89.68 ଡିଗ୍ରୀ। ଯଦି ତମେ cos phi ନେଇକି ଯଦି phi is equal to cos inverse କରି କାଢ଼ିବ ତାହେଲେ ସେମ୍ ହିଁ ଆସିବ। ଠିକ ଅଛି, ଦେଖିଦେବ, ଚେକ୍ କରିଦେବ। ଯଦି ଆମେ phi ନେଇ କରିବା ତାହେଲେ ସେମ୍ ଆନ୍ସର ହିଁ ଆସିବ। ଠିକ ଅଛି, ତାପରେ ଆମେ ଆସିବା କୋଉଠି ନା 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କ'ଣ ଦେଇଛି ନା find out the current। Okay, current କୋଉଠି ଡିନୋଟ୍ କରନ୍ତି ନା I ରେ। ତାହେଲେ ଏଠି ଫର୍ମୁଲା କ'ଣ ହବ ନା I is equal to V by Z। ଏଠି ଆଉ V by R ହବ ନାହିଁ, ମୁଁ ବାରମ୍ବାର କହୁଛି। ଏସି ସର୍କିଟରେ ଯଦି R L C ଅଛି କିମ୍ବା ଯଦି RL ଅଛି କିମ୍ବା RC ଅଛି ତାହେଲେ ସେଠି କ'ଣ ହବ ନା V by Z ଆସିବ। Z କ'ଣ ନା ଇମ୍ପେଡାନ୍ସ। ଓକେ, ଆମେ ଇମ୍ପେଡାନ୍ସ ଅଲରେଡି କାଢ଼ି ସାରିଛନ୍ତି। ତାହେଲେ ଏଠି କ'ଣ ହବ ନା V କେତେ ଦେଇଛି ନା 230 ଭୋଲ୍ଟ ନୁହେଁ କି? V କେତେ ଦେଇଛି ନା 230 ଭୋଲ୍ଟ ଡିଭାଇଡ ବାଇ ଇମ୍ପେଡାନ୍ସ କେତେ ଆସୁଛି ନା 449.27। ଆସିଗଲା କେତେ ନା 0.5119। କରେଣ୍ଟ ଆସିଲା 0.512 ଆମ୍ପିୟର। ମନେ କରିକି ସମସ୍ତଙ୍କର ୟୁନିଟ୍ ମେନସନ୍ କରିବ। ଯଦି ୟୁନିଟ୍ ମେନସନ୍ ନ କରିବ ତାହେଲେ କ'ଣ କରିବ ନା ଆନ୍ସର ଏଠି ଭୁଲ ହେଇଯିବ। ତାପରେ ଆମେ କ'ଣ କରିବା ନା IV। IV କ'ଣ ଦେଇଛି ନା ପାୱାର ଫ୍ୟାକ୍ଟର। ଓକେ, ତାହେଲେ ପାୱାର ଫ୍ୟାକ୍ଟର ଫର୍ମୁଲା କ'ଣ ନା cos phi is equal to କ'ଣ ହବ ନା cos phi is equal to R by Z।
ଆମର ଆର୍ କେତେ ଗିଭେନ୍ ଅଛି? 2.5 ohm divided by Z କେତେ ଦେଇଛି ନା 449.27। ଦେଖିଦେବା ବର୍ତ୍ତମାନ ଆମର ପାୱାର ଫ୍ୟାକ୍ଟର କେତେ ଆସୁଛି ଏଠି। 2.5 divided by 449.27, ତାହେଲେ ଏଟା କେତେ ଆସିଲା ନା 5.56 into 10 to the power minus 3। 10 to the power minus 3 ଆସିଲା, କ'ଣ ଲେଖିବ? ଦେଖ, ମୋର କସ୍ ଫାଇ କେତେ ଆସିଲା ନା 5.56। ତାକୁ ଆହୁରି ଅଛି, ମୁଁ ତ ଲେଖିବିନି। 5.56 into 10 to the power minus 6। ତାହେଲେ ଏକୁ ଆମେ କେମିତି ଲେଖିବା? ଦେଖ, 10 ଟୁ ମାଇନସ୍ 3 ଅଛି ମାନେ କ'ଣ କରିବ ନା ଜିରୋ ପଏଣ୍ଟ ହେଲା ଦୁଇଟା ଜିରୋ ବସେଇଲ। ଏଇ ଯେଉଁ ଫାଇଭ୍ ଅଛି, ଧର ମାଇନସ୍ ଥ୍ରୀ ଅଛି, ଫାଇଭ୍ଟା କେତେ ନମ୍ବର ଆସିବ ନା 3 ନମ୍ବରରେ ଆସିବ। ସରି, ଦେଖ, ଏଠି ମାଇନସ୍ ଥ୍ରୀ ଅଛି ମାନେ ଏ ଯେଉଁ ଫାଇଭ୍ଟା କେତେ ଆସିବ ନା ପଏଣ୍ଟ ପରେ 3 ନମ୍ବରରେ ଏଇ ଯେଉଁ ଫାଇଭ୍ଟା ଆସିବ। ତାହେଲେ ମାଇନସ୍ ଥ୍ରୀ, ଏକ, ଦୁଇ, ତିନି ନମ୍ବର କ'ଣ ଲେଖିବା ନା ଫାଇଭ୍। ତାପରେ ଯାହା ଆସୁଥିବ ଲେଖିଦେବ 556। ଯଦି ଏଠି 10 ଟୁ ମାଇନସ୍ ଫୋର୍ ଆସିବ, କ'ଣ ହେବ ନା ଜିରୋ ଜିରୋ ଜିରୋ, ପାଞ୍ଚଟା କୋଉଠି ଆସିବ ନା 4 ନମ୍ବର ଆସିବ। ଯଦି 10 ଟୁ ମାଇନସ୍ ଟୁ ହେଲା, ତାହେଲେ ଜିରୋ ଫାଇଭ୍ ଆସିବ। ଓକେ, ତାହେଲେ କସ୍ ଫାଇ କେତେ ଆସିଲା? 0.00556। ଆମେ ଜାଣିଛନ୍ତି ପାୱାର ଫ୍ୟାକ୍ଟର କୌଣସି ୟୁନିଟ୍ ନାହିଁ। ତାହେଲେ ବୁଝିଗଲା ଆମେ କେମିତି ସଲ୍ଭ କରିବା। ଆଶା କରେ ଦୁଇଟା କ୍ୱେଶ୍ଚନ୍ ଭଲ ଭାବେ ବୁଝି ଯାଇଥିବ। ଏଇଭଳି ନିଜେ କିଛି କ୍ୱେଶ୍ଚନ୍ ଟ୍ରାଏ କର। ଆହୁରି ବି କ୍ୱେଶ୍ଚନ୍ ଅଛି। ଏଇ ଯେଉଁ କ୍ୱେଶ୍ଚନ୍ ତମର ଆସିଥିଲା କେବେ ନା 2020ରେ ଆସିଥିଲା। ଏଇଟା ଆସିଥିଲା 2020ରେ, ଏଇ କ୍ୱେଶ୍ଚନ୍ ଆସିଥିଲା। ଠିକ ଅଛି, ତାହେଲେ ଏଇଭଳିଆ ବି ଆହୁରି କ୍ୱେଶ୍ଚନ୍ ତମ ଏକ୍ଜାମରେ ଆସିବ। 5 ମାର୍କ ବି ଆସିପାରେ, 10 ମାର୍କ ବି ଆସିପାରେ। ଯଦି 10 ମାର୍କ ହବ, ତାହେଲେ ଏଠି କ'ଣ ଆଉ ଦୁଇଟା ପଏଣ୍ଟ ଏକ୍ସଟ୍ରା କାଲକୁଲେଟ୍ କରିବା ପାଇଁ କହିଥିବ। ଠିକ ଅଛି, ଖାଲି ତମେ ଟିକେ ଫର୍ମୁଲା ମନେ ରଖିଦେବ, ଆଉ ସବୁ କିଛି ଆରାମସେ ହେଇଯିବ। ଓକେ, ତାପରେ ଆମେ ନେକ୍ସଟ ଭିଡ଼ିଓ ଆମେ ଦେଖିବା କ'ଣ 2021, 2022ରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ ଅଛି, ତାହେଲେ ନିଜେ ବି ଆମେ କିଛି କ୍ୱେଶ୍ଚନ୍ ଟ୍ରାଏ କର। ଯଦି କାହାକୁ କିଛି ପ୍ରୋବ୍ଲେମ୍ ହେଉଛି କ୍ୱେଶ୍ଚନ୍ ସଲ୍ଭ କରିବାରେ, ମୋତେ କମେଣ୍ଟ କର, ନହେଲେ ମୋତେ ଇନଷ୍ଟାଗ୍ରାମରେ କ୍ୱେଶ୍ଚନ୍ ପଠାଅ, ମୁଁ ତାକୁ ଆନ୍ସର୍ କରିକି ପଠାଇଦେବି। ଠିକ ଅଛି, ଆଉ ଯଦି କାହାକୁ କିଛି ଟପିକ୍ ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାହା ଉପରେ ଭିଡ଼ିଓ ନିଶ୍ଚିତ ବନେଇବି। ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓ କିଛି ନୂଆ ଟପିକ୍ ସହିତ।